Hello students, welcome to my Study Line YouTube channel. ଦେଖ ପିଲାମାନେ, ଆଜି +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ବହୁତ ବଡ଼ ଖବର ଆସିଛି, ଯେଉଁମାନେ କି 2023 ମସିହା କାଉନସିଲ୍ ପରୀକ୍ଷା ଦେବେ। ତା ସହିତ ଯେଉଁମାନେ 2022 ମସିହାର +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ହେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇ ଚିଠିଟି, ଏଇ ନ୍ୟୁଜ୍ଟି ତାଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଦେଖିବା କେଉଁ ବିଷୟରେ ଚିଠି ଆସିଛି, ସେ ବିଷୟରେ ଡିଟେଲ୍ ଜାଣିବା। ଜାଣିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓଟିକୁ ଲାଇକ୍ କର। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ଯେତେ ପାରୁଛ ସେତେ ସେୟାର କର, ଲିଙ୍କ୍ ସେୟାର କର, ସମସ୍ତେ ଜାଣନ୍ତି। କାହିଁକିନା ଏଇଟା ପରୀକ୍ଷା ସମ୍ପର୍କୀୟ ନ୍ୟୁଜ୍ଟା ଆସିଛି, ସମସ୍ତେ ପିଲା ଏଇଟା ଜାଣିବା ଦରକାର। ଆଉ ଭିଡ଼ିଓଟିକୁ ମାନେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ କ୍ଲିକ୍ କର ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଠିକ୍ ଅଛି, ବର୍ତ୍ତମାନ ଜାଣିବା, ଦେଖିବା ସେ ଚିଠି କାହା ପାଇଁ ଆସିଛି ଏବଂ ଆମର କେଉଁଠି ଆସିଛି ଚିଠି ଏବଂ କେଉଁ ବିଷୟରେ ଆସିଛି। ଦେଖ ଛୁଆମାନେ, Council of Higher Secondary Education, Odisha, Bhubaneswar. ବର୍ତ୍ତମାନ ଦେଖ, ଡେଟ୍ ହେଉଛି 23rd August, 23 ତାରିଖ, ଗତକାଲି ଚିଠି ଆସିଛି। ଆଉ 4532 ନମ୍ବର ଚିଠି ନମ୍ବର, ଜାଣିପାରିଲ? ବର୍ତ୍ତମାନ କେଉଁ ବିଷୟରେ ଚିଠି ଆସିଛି ଦେଖ। Notified for all concerned that quarter end examination in class SI, XI, X2I shall be conducted during 2022-23। ବୁଝିପାରିଲ? 2022-23ରେ ଯେଉଁ ପରୀକ୍ଷା ଦେବେ ପିଲାମାନେ, ଫାର୍ଷ୍ଟ ଇୟର୍ ଲାଷ୍ଟ ପରୀକ୍ଷା ଏବଂ ସେକେଣ୍ଡ ଇୟର୍ ମଧ୍ୟ ଲାଷ୍ଟ ପରୀକ୍ଷା, କାଉନସିଲ୍ ପରୀକ୍ଷା, ସେମାନଙ୍କର କ୍ୱାର୍ଟର ଏଣ୍ଡ ପରୀକ୍ଷା ହେବ, ମାନେ ତ୍ରୈମାସିକ ପରୀକ୍ଷା ହେବ। ବର୍ତ୍ତମାନ ଦେଖିବା ଆଉ କ'ଣ ଦେଇଛି। ଦେଖ, syllabus to be covered during the session 2022-23 shall be 100%। 100% syllabus ପଡ଼ିବ ପରୀକ୍ଷାର। ଏଟା ପୂର୍ବରୁ ମଧ୍ୟ ଆସି ସାରିଥିଲା। ଠିକ୍ ଅଛି, ଏଇ ଚିଠିଟି ଆସିଛି ଏମାନେ କେଉଁମାନଙ୍କ ପାଇଁ? All students, arts, science, commerce, vocational study stream, ସମସ୍ତ ପାଇଁ ଏଠି ଚିଠି ଆସିଛି। ସମସ୍ତଙ୍କ ଟର୍ମ ଏକ୍ଜାମ୍ ହେବ ଏବଂ ଫୁଲ୍ କୋର୍ସର ଲାଷ୍ଟ ପରୀକ୍ଷା ପିଲାମାନେ ଦେବେ। ଓକେ, ବର୍ତ୍ତମାନ ଦେଖିବା, କରୋନା ସମୟରେ 2 ବର୍ଷ ସିଲାବସ୍ କମେଇ ଦେଇଥିଲା, ମାନେ 70% ସିଲାବସ୍ ଦେଇଥିଲା। ଏ ବର୍ଷ ବର୍ତ୍ତମାନ ଚିଠି ଆସିଯାଇଛି, ଫୁଲ୍ ସିଲାବସ୍ର ପାଠ ପଢ଼ା ହେବ ଏବଂ ପରୀକ୍ଷାରେ ମଧ୍ୟ ଫୁଲ୍ ସିଲାବସ୍ର ପଡ଼ିବ। ବୁଝିପାରିଲ ଛୁଆମାନେ? ବର୍ତ୍ତମାନ ଦେଖ, ପରୀକ୍ଷାର ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ହେବ, ସେ ବିଷୟରେ ଆମେ ଜାଣିବା। ଦେଖ, X2I ଆଗେ ଦେଖ। X2I ମାନେ ସେକେଣ୍ଡ ଇୟର୍ ପିଲାମାନଙ୍କର କେମିତିକା, କେତେ ମାର୍କ ପଡ଼ିବ ପରୀକ୍ଷାର, କ୍ୱାର୍ଟର ଏଣ୍ଡ ପରୀକ୍ଷା କେମିତି ହେବ। ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ ପରୀକ୍ଷା, ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ ପରୀକ୍ଷା ହେଉଛି 20 ମାର୍କ ଥିଓରି ମାର୍କ ଏବଂ 10 ମାର୍କ ହେଉଛି ପ୍ରାକ୍ଟିକାଲ। 20 ମାର୍କ ଥିଓରି, ପ୍ରାକ୍ଟିକାଲ 10। ଟୋଟାଲ କେତେ ମିନିଟ୍? 45 ମିନିଟ୍। ଏବଂ ସେଟା କେବେ ପରୀକ୍ଷା ହେବ ଦେଖ, second or third week of September, second September ମାସ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହର ପରୀକ୍ଷା ହେବ ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ। ଓକେ, ତାପରେ ସେକେଣ୍ଡ କ୍ୱାର୍ଟର ଏଣ୍ଡ ଦେଖ। ସେକେଣ୍ଡ କ୍ୱାର୍ଟର ଏଣ୍ଡ ହେଉଛି ସେଇ 20 ମାର୍କ ଥିଓରି, ପ୍ରାକ୍ଟିକାଲ 10 ମାର୍କ, 45 ମିନିଟ୍ ସମୟ, second or third week of November। ସେ ସେକେଣ୍ଡ, ଦ୍ୱିତୀୟ ଏବଂ ତୃତୀୟ ସପ୍ତାହ, ନଭେମ୍ବର ମାସର ଦ୍ୱିତୀୟ ବା ତୃତୀୟ ସପ୍ତାହରେ second quarter end exam ହେବ। ଆଉ ଫାର୍ଷ୍ଟରେ ହେଉଛି ସେପ୍ଟେମ୍ବର ଦ୍ୱିତୀୟ ତୃତୀୟ ସପ୍ତାହ। ଓକେ, ତାପରେ ଥାର୍ଡ଼ର, ତୃତୀୟ ଦେଖ, ଥାର୍ଡ଼ କ୍ୱାର୍ଟର ଏଣ୍ଡ ହେଉଛି ସେ 20 ମାର୍କ ପ୍ରାକ୍ଟିକାଲ ଆଉ ସରି ଥିଓରି, 10 ମାର୍କ ପ୍ରାକ୍ଟିକାଲ, 45 ମିନିଟ୍। ଆଉ ଫାର୍ଷ୍ଟ ୱିକ୍ ଅଫ୍ ଜାନୁଆରୀ, ଜାନୁଆରୀ ପ୍ରଥମ ସପ୍ତାହର ହେବ ଥାର୍ଡ଼ କ୍ୱାର୍ଟର ଏଣ୍ଡ। ଆଉ ତାପରେ ଲାଷ୍ଟ ହେଉଛି ଆନୁଆଲ୍ ପରୀକ୍ଷା ହେବ, ହାୟର ସେକେଣ୍ଡାରୀ ଏକ୍ଜାମ୍, ଯେଟା ହେଉଛି କାଉନସିଲ୍ ଏକ୍ଜାମ୍ ହେବ, to be conducted by CHSE। ଆଉ କ'ଣ ଏଟା full theory paper, full syllabus ହେବ। କେବେ ପରୀକ୍ଷା ହେବ, କାଉନସିଲ୍ ସେଟା ଚିଠି ପଠାଇବ। ସେଟା ମାର୍ଚ୍ଚ ମାସ ପରୀକ୍ଷା ହେବ। ଓକେ, ମାର୍ଚ୍ଚ ମାସ ନିଶ୍ଚିତ ଭାବରେ ପରୀକ୍ଷା ହେବ। ତାପରେ ଏଇଟା ହେଉଛି ସେକେଣ୍ଡ ଇୟର୍ ଗଲା। ଫାର୍ଷ୍ଟ ଇୟର୍ ସେମିତିକା ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ ହେଉଛି 20 ମାର୍କ ଥିଓରି, ପ୍ରାକ୍ଟିକାଲ 10 ମାର୍କ, 45 ମିନିଟ୍ ଏବଂ ସମୟଟା ଆସିନାହିଁ, ସମୟଟା କାଉନସିଲ୍ ପଠାଇବ। ଓକେ, ସେକେଣ୍ଡ କ୍ୱାର୍ଟର ଏଣ୍ଡ ସେମିତିକା ଥିଓରି 20 ମାର୍କ, ପ୍ରାକ୍ଟିକାଲ 10 ମାର୍କ, 45 ମିନିଟ୍ ସମୟ, ଆଉ ତା'ର କାଉନସିଲ୍ ସେମିତିକା ପଠାଇବ କେବେ ପରୀକ୍ଷା ହେବ। ଥାର୍ଡ଼ କ୍ୱାର୍ଟର ଏଣ୍ଡ ସେମିତିକା ଥିଓରି 20, ପ୍ରାକ୍ଟିକାଲ 10, 45 ମିନିଟ୍ ସମୟ, କାଉନସିଲ୍ ପରୀକ୍ଷା କେବେ ହେବ ସେଟା ପଠାଇବ। ତାପରେ ଇୟର୍ ଏଣ୍ଡ, ଫାର୍ଷ୍ଟ ଇୟର ସବୁ ମାନେ ପରୀକ୍ଷା, ଲାଷ୍ଟ ପରୀକ୍ଷା ଯେଟା ଇୟର୍ ଏଣ୍ଡ ପରୀକ୍ଷାର ଥିଓରି ହେଉଛି ଯେଉଁ ସେମିତିକା କେତେ ମାର୍କ ପରୀକ୍ଷା ହେବ ସେଟା ଆସିନାହିଁ, ସେଟା ଫୁଲ୍ ସିଲାବସ୍ରେ ପଡ଼ିବ।
ଆଉ ଆମର କାଉନସିଲ୍ ମଧ୍ୟ ସେଟା ଚିଠି କରିବେ କେବେ ପରୀକ୍ଷା ହେବ। ଓକେ, ଜାଣିପାରିଲଟା? ବର୍ତ୍ତମାନ ଦେଖିବା the first quarter. ଭଲି ବୁଝ, ଭଲି ବୁଝ, ଏଟା ବହୁତ ଇମ୍ପୋର୍ଟାଣ୍ଟ କଥା। The first three quarter end examination of X2I and first three quarter end examination of XI। ତାମାନେ ତିନିଟା quarter end exam, second year ପିଲାମାନଙ୍କର ତିନିଟା କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଆଉ ଫାର୍ଷ୍ଟ ଇୟର୍ ମାନଙ୍କର ତିନିଟା କ୍ୱାର୍ଟର ଏଣ୍ଡ ଏକ୍ଜାମ୍ କଣ୍ଡକ୍ଟର କିଏ କରିବ ନା ନିଜ ନିଜ ହାୟର ସେକେଣ୍ଡାରୀ, ନିଜ ନିଜ ସ୍କୁଲରେ କରାହେବ ଏଟା। ଏବଂ ଇୟର୍ ଏଣ୍ଡ ଏକ୍ଜାମିନେସନ୍ ମଧ୍ୟ, ଫାର୍ଷ୍ଟ ଇୟର ଏଣ୍ଡ ଲାଷ୍ଟ ପରୀକ୍ଷା ମଧ୍ୟ ସେଇ କଲେଜ ବା ସେଇ ହାୟର ସେକେଣ୍ଡାରୀ ସ୍କୁଲରେ ପରୀକ୍ଷା ହେବ। ଓକେ, ତାମାନେ ତିନିଟା ସେକେଣ୍ଡ ଇୟର୍ ତିନିଟା କ୍ୱାର୍ଟର ଏଣ୍ଡ, ଫାର୍ଷ୍ଟ ଇୟର୍ ତିନିଟା କ୍ୱାର୍ଟର ଏଣ୍ଡ ଏବଂ ଫାର୍ଷ୍ଟ ଇୟର୍ର ଇୟର୍ ଏଣ୍ଡ ମାନେ ଶେଷ ବାର୍ଷିକ ପରୀକ୍ଷା, ସେଟା ମଧ୍ୟ କଲେଜ କରିବ। ଓକେ, ଦ ପ୍ୟାଟର୍ନ ବର୍ତ୍ତମାନ ଦେଖିବା। କେବଳ ଗୋଟେ ପରୀକ୍ଷା କାଉନସିଲ୍ କରିବ, ସେଇଟା ହେଉଛି ସେକେଣ୍ଡ ଇୟର୍ ପରୀକ୍ଷା, +2 second year, second year last ପରୀକ୍ଷା, କାଉନସିଲ୍ ପରୀକ୍ଷାଟା। The pattern of question and mark distribution in theory paper of quarter end examination shall be as given below in respect of different full marks prescribed in syllabus of different streams and subject. ଦେଖ, ସେ କହିଦେଇଛି ମାନେ ତାର ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି ହେବ, ଥିଓରିର ଆଉ ପ୍ରାକ୍ଟିକାଲର ଡିଟେଲ୍ ଦେଇଛି। ଥିଓରି ହେଉଛି କେତେ ମାର୍କ ଆମର ଜାଣିଛ। ଥିଓରି ହେଉଛି 45 ମିନିଟ୍ ସମୟ ଦେବ, 20 ମାର୍କ ପରୀକ୍ଷା ହେବ। ସେ 20 ମାର୍କ କେମିତିକା ମାର୍କ ଡିଷ୍ଟ୍ରିବ୍ୟୁସନ୍, କେମିତିଆ କ୍ୱେଶ୍ଚନ୍ ପ୍ୟାଟର୍ନ ଆସିବ, ତାହା ମଧ୍ୟ କହିଦେଇଛି। ଆଉ ପ୍ରାକ୍ଟିକାଲ ତ 10 ମାର୍କ ତୁମେ ଜାଣିଛ। ବର୍ତ୍ତମାନ ଦେଖିବା, ଏଇ ଯେ 20 ମାର୍କ ପରୀକ୍ଷା ହେବ, ଛଅଟା question, short question, six very short question, all compulsory. Compulsory, ଆଉ ମାନେ ଏଠି ଅଧିକା ଦେବନି। ଛଅଟା ଦେବ, ଛଅଟା କରତେ ବାଧ୍ୟ। ମଲ୍ଟିପୁଲ୍ ଚଏସ୍ ହେଇପାରେ, ମାନେ ଚାରିଟାରୁ ଗୋଟେ ବାଛିପାର। ଆଉ ଫିଲ୍ ଇନ୍ the blanks ହେଇପାରେ, ୱାନ୍ ୱାର୍ଡ଼ ଶବ୍ଦ ହେଇପାରେ, ଗୋଟେ ଶବ୍ଦରେ ପ୍ରକାଶ କର ହେଇପାରେ କିମ୍ବା ଗୋଟେ ବାକ୍ୟରେ ସେଇଭଳି ହେଇପାରେ, ଗୋଟେ ବାକ୍ୟର ଉତ୍ତର ଦେବ। ପ୍ରତ୍ୟେକ ପ୍ରଶ୍ନ 1 ମାର୍କ, ଛଅଟା କ୍ୱେଶ୍ଚନ୍ 6 ମାର୍କ। ଓକେ, 6 ମାର୍କ। ତାପରେ ତିନିଟା କ୍ୱେଶ୍ଚନ୍ କରିବ କିନ୍ତୁ ପଡ଼ିବ ଚାରିଟା, ଚାରିଟା ପଡ଼ିବ, ତିନିଟା କରିବ ଆମର 2 ମାର୍କିଆ। ତାହେଲେ ତିନି ଦୁଣେ 6 ମାର୍କ। 2 ମାର୍କିଆ ତିନିଟା କରିବ, 6 ମାର୍କ, 12 ମାର୍କ ହେଲା। ତାପରେ ଦୁଇଟା କ୍ୱେଶ୍ଚନ୍ କରିବ 4 ମାର୍କିଆ। 4 ମାର୍କିଆ ତିନିଟା ଦେଇଥିବ, ଦୁଇଟା କରିବ 4 ମାର୍କିଆ, ତାହେଲେ ଚାରି ଦୁଣେ 8 ମାର୍କ, 8 ମାର୍କ। ତାହେଲେ ଛଅ ଛଅ 12, ଆଠ 20, 20 ମାର୍କ। ବୁଝିପାରିଲ? 1 ମାର୍କିଆ ଛଅଟା, 2 ମାର୍କିଆ ତିନିଟା ଆଉ 4 ମାର୍କିଆ ଦୁଇଟା, ଏତିକି କରିବ। ତାହେଲେ ଟୋଟାଲ୍ 20 ମାର୍କ, 20 ମାର୍କ ହେଲା। ବୁଝିଗଲ ବୋଲିକି? ହଉ, ଏଇ ମାର୍କଟା ଅପଲୋଡ଼ ହେବ କେଠି? କାଉନସିଲ୍ର ଯେଉଁ ତାଙ୍କର ଅଛି ଆମର ଫର୍ମାଟ୍ ଦେବେ କାଉନସିଲ୍ର, ସେ ଫର୍ମାଟ୍ ପୂରଣ କରିକି କାଉନସିଲ୍ ୱେବସାଇଟ୍ର ଅପଲୋଡ଼ କରାହେବ। ବୁଝିପାରୁଛ? ଫାର୍ଷ୍ଟ ଇୟର୍ ମାର୍କ ମଧ୍ୟ ସେ ଅପଲୋଡ଼ ହେବ। ଫାର୍ଷ୍ଟ ଇୟର୍ ମଧ୍ୟ ଯେଉଁ ପରୀକ୍ଷା ହେବ, ସେ ପରୀକ୍ଷାଟା ଅପଲୋଡ଼ କରାହେବ କେଠି? ଇଭାଲୁଏସନ୍ ପରେ, ମାର୍କିଂ ଦିଆ ସରିଲା ପରେ ସେଇଟା କାଉନସିଲ୍ ତାର ୱେବସାଇଟ୍ର ଅପଲୋଡ଼ କରାହେବ। ଦରକାର ପଡ଼ିଲେ, କରୋନା ଭଳି ମହାମାରୀ ଯଦି କିଛି ପଡ଼ିଲା, ଏଇ ମାର୍କଟା ମୂଳେ ମଧ୍ୟ ରେଜଲ୍ଟ ବାହାରିପାରେ। ସେଥିପାଇଁ ଏସବୁ କରାହେଉଛି। ଓକେ, ଦେନ୍ ଲେଖିଦେଇଛି, such paper will be evaluated, ମାନେ ଏକ୍ସାଇର ଇନଷ୍ଟିଚ୍ୟୁଟ୍ ଲେବୁଲ୍, ମାନେ କଲେଜ ଲେବୁଲ୍ର ଇଭାଲୁଏସନ୍ ହେବ, ମାର୍କିଂ ହେବ। The mark obtained by the student will be preserved in format by the a higher secondary school and will also be uploaded to the council database. ମାନେ ଏଟା କାଉନସିଲ୍ ଡାଟାବେସ୍ରେ ମଧ୍ୟ ଅପଲୋଡ଼ କରାଯିବ, ହେଲା। The format and the link for uploading, capturing or capturing the mark will be provided by CHSE. ତୁମକୁ ଫର୍ମାଟ୍ ଦେଇଦେବେ, ଲିଙ୍କ୍ ଦେଇଦେବେ, ସେ ଲିଙ୍କ୍ ଅନୁସାରେ ଅପଲୋଡ଼ କରାହେବ। କିଏ ଦେବ? କାଉନସିଲ୍ ଦେବ। ଓକେ, ବୁଝିପାରୁଛ? ତାହେଲେ ସେକେଣ୍ଡ ଇୟର୍ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର ମାର୍କ ଏବଂ ଫାର୍ଷ୍ଟ ଇୟର୍ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର ମାର୍କ ସବୁ ଆମର ଅପଲୋଡ଼ କରାହେବ କାଉନସିଲ୍ ଡାଟାବେସ୍ର। ଦରକାର ପଡ଼ିଲେ, ଯଦି କୌଣସି ପରିସ୍ଥିତି ସୃଷ୍ଟି ହୁଏ, ଏଇ ମାର୍କ ଅନୁସାରେ ମଧ୍ୟ ରେଜଲ୍ଟ ବାହାରିପାରେ। ବୁଝିପାରିଲ? ହଉ, ଠିକ୍ ଅଛି। ହଁ, ତାପରେ ଦେଖ, ଲାଷ୍ଟ ହେଉଛି, ଲାଷ୍ଟ ପଏଣ୍ଟ କ'ଣ ଦେଇଛି? The year end examination of class 2I, X2I, ତାମାନେ ଯେଟା ବାର୍ଷିକ ପରୀକ୍ଷା, ଯେଟା ହେଉଛି କାଉନସିଲ୍ ପରୀକ୍ଷା ବା ହାୟର ସେକେଣ୍ଡାରୀ ସ୍କୁଲ ପରୀକ୍ଷା exam, final exam shall be conducted by council. Council conduct କରିବ ଆଉ ତାର conducted by it. The syllabus for the year end examination will be The entire course. ସିଲାବସ୍ଟା କ'ଣ ହେବ? ପୁରା ଫୁଲ୍ କୋର୍ସର ଫାଇନାଲ୍ ପରୀକ୍ଷାର ପଡ଼ିବ। କିନ୍ତୁ ଏଇ ଯେ ଟର୍ମ ଏକ୍ଜାମ୍ର ବା କ୍ୱାର୍ଟର ଏକ୍ଜାମ୍ର ପ୍ରଶ୍ନଟା ନିଜ କଲେଜର ଲେକ୍ଚରମାନେ ରେସ୍ପେକ୍ଟିଭ୍ ତାର ବିଷୟ ଯେଉଁ ଅନୁସାରେ କେତେ ପଢ଼ା ହେଇଛି, ସେ ଅନୁସାରେ କୋଶ୍ଚିନ୍ ତିଆରି କରାହେବ, ନିଜ କଲେଜ ଲେକ୍ଚରମାନେ ତିଆରି କରିବେ। କିନ୍ତୁ କାଉନସିଲ୍ ଯେଟା ଫାଇନାଲ୍ ପରୀକ୍ଷା, ଯେଟା ହେଉଛି ସେକେଣ୍ଡ ଇୟର୍ ଫାଇନାଲ୍ ପରୀକ୍ଷାର ପ୍ରଶ୍ନଟା ଆସିବ, ବାହାରୁ ଆସିବ, କାଉନସିଲ୍ ଆସିବ। ଓକେ, ବୁଝିପାରିଲ? ତାହେଲେ ଛୁଆମାନେ ଆଉ ଏବେ ଲାଗିପଡ଼, ପାଠପଢ଼ା ଲାଗିପଡ଼। କାହିଁକିନା କୌଣସି ପରିସ୍ଥିତି ଯଦି ସୃଷ୍ଟି ହେବ, ତାହେଲେ ଏଇ ମାର୍କ ଅନୁସାରେ ମଧ୍ୟ ତୁମର ଭବିଷ୍ୟତ, ତୁମର ମାର୍କ ନିର୍ଭର କରିବ, ରେଜଲ୍ଟ ନିର୍ଭର କରିବ। ତେଣୁ ପ୍ରତ୍ୟେକ ପରୀକ୍ଷାକୁ ଗୁରୁତ୍ୱର ସହ ନେଇ ପାଠ ପଢ଼। ମାଇ ଷ୍ଟଡି ଲାଇନ୍ ସବୁବେଳେ ତୁମକୁ ସାହାଯ୍ୟ କରିବ। ସବୁ ପ୍ରକାର PDF notes ଯୋଗାଇ ଦିଆହେବ। ମାନେ ଆମର ଦିଆହେବ ଆର୍ଟ୍ସ ସବଜେକ୍ଟର logic, political science, economics, Odia, English, ସବୁ ହିଷ୍ଟ୍ରି, ଏସବୁ ବିଷୟରେ ଆମର PDF notes ଯୋଗାଇ ଦିଆହେବ। ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କର, ସମସ୍ତେ ସବସ୍କ୍ରାଇବ୍ କର, ସବୁ ନୋଟ୍ ପାଇପାରିବ। ମାଇ study line, STUDY study line, LINE, ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କର। ସବୁ ପ୍ରକାର ନୋଟ୍ସ ତୁମକୁ ଯୋଗାଇ ଦିଆହେବ ବିନା ମୂଲ୍ୟରେ। ଆଉ ରେଗୁଲାର କ୍ଲାସ୍ ହେଉଛି, ଲାଇଭ୍ କ୍ଲାସ୍ କରାହେଉଛୁ। ଲିଙ୍କ୍ ସେୟାର କର, ସବୁ ପିଲା ଜାଣନ୍ତି, ଲାଇଭ୍ କ୍ଲାସ୍ କରନ୍ତି। ଆଉ ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ମାର୍କ ରଖିବ। ତୁମେ ଜାଣିଛ, ଗତ ବର୍ଷ ତ ଯେଉଁ ପରୀକ୍ଷା 2022 ମସିହା ରେଜଲ୍ଟ ବାହାରିଲା କାଉନସିଲ୍ ପରୀକ୍ଷାର, 100ରୁ 100 ଲଜିକ୍ ଆଉ ପଲିଟିକାଲ୍ ସାଇନ୍ସର ପିଲାମାନେ ଲଜିକ୍ର 100 100, ପଲିଟିକାଲ୍ ସାଇନ୍ସ 96, 97, 98 ଏମିତିଆ ମାର୍କ ରଖିଛନ୍ତି। ତେଣୁ ସବୁ ବିଷୟରେ ଲଜିକ୍, ପଲିଟିକାଲ୍ ଖାଲି ନୁହେଁ, ତା ସହିତ ଇକୋନୋମିକ୍ସ ଆଉ ଓଡ଼ିଆ ଅପସନାଲ୍, କମ୍ପଲସରି ଓଡ଼ିଆ, ଇଂଲିଶ, ହିଷ୍ଟ୍ରି, ହଁ, ଏଇସବୁ ବିଷୟରେ ମଧ୍ୟ ନୋଟ୍ସ ଯୋଗାଇ ଦିଆହେବ, ପାଠ ପଢ଼ା ହେବ। ତେଣୁ ତୁମେମାନେ ସବୁ ଲିଙ୍କ୍ ସେୟାର କର, ସମସ୍ତେ ଜାଣନ୍ତି, ସମସ୍ତେ ଲାଇଭ୍ କ୍ଲାସ୍ କରନ୍ତି ଆଉ ପରୀକ୍ଷାରେ ଭଲ ମାର୍କ ରଖନ୍ତି। ତୁମକୁ ଆଉ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ମାନେ କେମିତିଆ କ୍ୱେଶ୍ଚନ୍ ପ୍ୟାଟର୍ନ ହେବ। ଖାଲି ଟର୍ମ ଏକ୍ଜାମ୍ ନୁହେଁ, କାଉନସିଲ୍ ପରୀକ୍ଷାରେ ମଧ୍ୟ କ୍ୱେଶ୍ଚନ୍ ପ୍ୟାଟର୍ନ ହେବ, ସେ ବିଷୟରେ ଆଲୋଚନା କରାହେବ। ଆଉ ଗୋଟେ ଭିଡ଼ିଓ କରାହେବ ଖୁବ୍ ଶୀଘ୍ର। Thank you, ଧନ୍ୟବାଦ।